କ'ଣ ଘଟଣା ହେଲା କୁହନ୍ତୁ ତ?
ଏ ତଳା ଆପେ ଇଏ ଥିଲା।
ତଳା ଉଠଉଥିଲା?
ଉଠେଇଥିଲା।
ବିଲରେ?
ବିଲରେ।
ତାପରେ ଆପଣ ପହଞ୍ଚିଲେ?
ପହଞ୍ଚିଲେ।
କ'ଣ?
ବହୁତ ଯନ୍ତ୍ରଣା ଆଉ ବହୁତ କଷ୍ଟ, ବହୁତ ହି ଦୁଃଖ କହିଲେ କି କ'ଣ କି ବହୁତ ବହୁତ ମାନେ ବହୁତ କଷ୍ଟ ଦେଇଥିବା ଏଇ ଘଟଣାଟି ହେଉଛି। ତ ଘଟଣାଟି କ'ଣ ହେଇଛି ଆସନ୍ତୁ ଦେଖିବା। ତ ଆମେ କିଛି ଲୋକ ଦେଖନ୍ତୁ, ଆମେ ବିଲ ମଝିରେ ମଝିରେ କେତେ ଜଣ ଯାଉଛ ଆଉ ବିଲ ମଝିରେ ଯାଉଛ ଏଥିପାଇଁ ଯେ ଆମେ ସେଇ ଜାଗା ପହଞ୍ଚି ଯାଇଛୁ, ବିଲ ମଝିକୁ ଆଉ ସେଇ ଘଟଣା ଜାଗାକୁ। ଆଉ ଘଟିଥିବା ଜାଗା ଘଟଣାଟି ହେଉଛି ଏଇ ବିଲ ମଝିରେ, ଯେଉଁଠିକି ଏଇ ତଳି ପଡ଼ୁଥିବା ସମୟ ଜାଗାରେ ଜଣେ ବ୍ୟକ୍ତିଙ୍କୁ, ମହିଳା ଜଣ ବ୍ୟକ୍ତିକୁ ହତ୍ୟା କରିଛନ୍ତି କି କେମିତି ହତ୍ୟା କରିଛନ୍ତି, କ'ଣ ପାଇଁ ହତ୍ୟା କରିଛନ୍ତି, ଆସନ୍ତୁ। ହତ୍ୟା କରିଥିବା ମହିଳା ଜଣଙ୍କୁ ସେ ଜାଣି ବି ପାରିନାହାନ୍ତି କି ସେମାନଙ୍କୁ ହତ୍ୟା କରିବା ପାଇଁ ଆସୁଛନ୍ତି ବୋଲି। ସେ ଏକୁଟିଆ ଥିଲେ ଆଉ ଧାନ ତଳି ଉପାଡ଼ୁଥିବା ସମୟରେ ସେ ଜାଣି ବି ପାରୁନାହାନ୍ତି। ପଛ ଆଡ଼ୁ ସେମାନଙ୍କୁ ଆସିକି ପଛ ଆଡ଼ୁ କି କେଉଁ ସାଇଡ଼ରୁ ଆସିଲେ ସେ ତ କେହି ବି ସେମିତି ତ ପ୍ରମାଣ ଦେଇପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ତ ଆସିଲେ ଆଉ ତାଙ୍କୁ କୁରାଢ଼ୀରେ ଛେଞ୍ଚି ଛେଞ୍ଚିକା ହତ୍ୟା କରିଛନ୍ତି ବୋଲି କେହି ଜଣେ ଲୋକ ସେମିତି ଶୁଣିତେ ପାଇଛନ୍ତି ଏବଂ ତାଙ୍କ ସ୍ୱାମୀ ମଧ୍ୟ କହୁଛନ୍ତି ଯେ ଘଟଣାଟିକୁ କୋଣାର୍କ ନ୍ୟୁଜ୍ ଲାଇଭ୍ରେ ଛାଡ଼ିଛନ୍ତି। ତ ଆପଣମାନେ ଯଦି ଦେଖିପାରିବେ ତ ସେଠି ଯାଇକି ଦେଖିପାରିବେ, ଆଉ ନଚେତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ସେଠି ଆପଣ ଯାଇକି ଦେଖିପାରିବେ। ନିଜ ନିଜ ଲୋକ ଭିତରେ ହିଁ ଏତେ ମାତ୍ରାରେ ଶତ୍ରୁତା ବଢ଼ିଗଲା କି ଯାହାକି ସେମାନଙ୍କୁ ହତ୍ୟା କରିବା ପାଇଁ ପଡ଼ିଗଲା। ତ ମୁଁ ଭାବୁଛି ତ କ'ଣ ପାଇଁ ହେଇଥିବ ଏ ଘଟଣା, ଆପଣମାନେ କ'ଣ ଭାବୁଛନ୍ତି? ତ ଏହାର କାରଣ ହେଉଛି ଯେ ତାଙ୍କୁ ଜମି ବାବଦ ନେଇକି ଝଗଡ଼ାଟେ ହେଇଥିଲା। ପୂର୍ବରୁ ମଧ୍ୟ ଏମିତି ଝଗଡ଼ା ହେଇଥିଲା, କିନ୍ତୁ ଏତେ ମାତ୍ରାରେ ହେଇନଥିଲା। କିନ୍ତୁ ଭିତରେ ଭିତରେ ଜଣଙ୍କ ଏତେ ଜଣଙ୍କ ଅଭିଯୁକ୍ତ ଏତେ ଜଣ ରାଗି ଯାଇଥିଲେ କି ଆଉ ସେମାନଙ୍କୁ ଭିତରେ ଭିତରେ ସେ ହତ୍ୟା କରିବାକୁ ପ୍ଲାନ୍ ବି କରିସାରିଥିଲେ। ବଟ୍ କିନ୍ତୁ ସୁଯୋଗ ଖୋଜୁଥିଲେ, ସୁଯୋଗ ପାଇଲେ ଯେ ଏକୁଟିଆ ଜଣ ମହିଳା ଧାନ ତଳି ଉପାଡ଼ୁଥିବା ସମୟରେ ସେହି ଜମି ଯୋଗୁଁ, ଯେଉଁ ଜମି ଯୋଗୁଁ ଆମେ ଝଗଡ଼ା ହେଉଛି, ସେଇ ଜମିରେ ମୁଁ ହିଁ ତାକୁ ହତ୍ୟା କରିବି ବୋଲି ସେ ଆଶା ରଖିଥିଲେ ବୋଧେ ସାୟଦ। ସେମିତି ହତ୍ୟା କରିଦେଇକି ସେମାନେ ଅଭିଯୁକ୍ତ ଜଣଙ୍କ ନିଜେ ଯାଇକି ସେ ଥାନାରେ ସରେଣ୍ଡର କରିଛନ୍ତି ଆଉ କହିଛନ୍ତି ଯେ ମୁଁ ନିଜେ ହତ୍ୟା କରିକି ଆସିଛି। ଆଉ ହତ୍ୟା କରିଥିବା ଲୋକ ବି କେହି ନୁହନ୍ତି, ସେ ତାଙ୍କର ଝିଆରୀ ହେବେ। ତ ସେ ଝିଆରୀକୁ ଯାଇକି ହତ୍ୟା କରିଛନ୍ତି ଆଉ ଏମିତି ସେ ସୁଯୋଗ ପାଇଲେ। କିନ୍ତୁ ଅଭିଯୁକ୍ତ ଜଣଙ୍କୁ ହତ୍ୟା କରି ସାରିଲା ପରେ ସେ ଥାନାରେ ସରେଣ୍ଡର କରିଛନ୍ତି। କିନ୍ତୁ ଆସନ୍ତୁ ତାଙ୍କ ସ୍ୱାମୀ ମୁହଁରୁ ଟିକେ ଶୁଣିନେବା ଯେ ସେ ତାଙ୍କ ସ୍ତ୍ରୀକୁ କେଉଁଥିପାଇଁ ହତ୍ୟା କରିଛନ୍ତି ଆଉ କେଉଁ କାରଣ ପାଇଁ ସେ ହତ୍ୟା କରିଛନ୍ତି ଟିକେ ଜାଣିନେବା।
କ'ଣ ଘଟଣା ହେଲା କୁହନ୍ତୁ ତ?
ଏ ତଳା ଆପେ ଇଏ ଥିଲା।
ତଳା ଉଠଉଥିଲା?
ଉଠେଇଥିଲା।
ବିଲରେ?
ବିଲରେ।
ତାପରେ ଆପଣ ପହଞ୍ଚିଲେ?
ପହଞ୍ଚିଲେ।
କ'ଣ ଘଟଣା ଘଟିଲା, କ'ଣ ଦେଖିଲେ?
କୁରାଢ଼ୀ।
କୁରାଢ଼ୀରେ ମାରିଲା? କିଏ ମାରିଲା?
ଇଏ
ନିମାଇ?
ନିମାଇ, ନିମାଇ।
ଚିଲି ନିମାଇ ଚିଲି
ମର୍ଜି।
କିଏ ମାରିଲା?
ନିମାଇ।
ତମେ ଦେଖିଥିଲ ତ?
ହଁ।
ବିଲ ମଝିରେ ପୁରା ଛେଚିକି ମାରିଦେଲା। ତାପରେ କ'ଣ କଲ?
ତାପରେ ଉଠିଲେ ଇଏରେ।
ବିଲରୁ ଉଠେଇଲ ତାକୁ?
ହଁ।
ଉଠେଇକି?
ଉଠେଇକି ପଳେଇଲେ ଥାନା।
ତମେ ଥାନାରେ ଖବର ଦେଲ?
ହଁ।
କ'ଣ ବିବାଦ ଥିଲା ଭାଇ କୁହ, କ'ଣ ପାଇଁ ତାକୁ ମାରିଲେ?
ମୁଁ ଏଠି ବଡ଼ିର ଇଏ ହେଇଛି ଯେ
ଜମି।
ଜମି, ହଁ।
କ'ଣ ପାଇଁ ତାକୁ ମାରିଲା?
ସେଇଟା ନା ମୁଁ ଜାଣିନି।
ଜମି ବିବାଦ ଥିଲା?
ହଁ।
କ'ଣ ପାଇଁ ତାକୁ ମାରିଲା?
ସେଇଟା ମୋର।
ଆଗରୁ ବିବାଦ ଥିଲା ତାଙ୍କ ସହିତ?
ହଁ, ବିବାଦ ଥିଲା।
କିସ ପାଇଁ ବିବାଦ ଥିଲା?
ଏ ହାସାର।
ହେଁ?
ହାସା।
ଜମି?
ଜମି, ହଁ।
ଜମି ବିବାଦ।
ହଁ।
ତ ଶୁଣିନେଲେ ଆପଣମାନେ ତାଙ୍କ ସ୍ୱାମୀଙ୍କ ପାଖରୁ ଯାହା ଶୁଣିବାର ଥିଲା। ତ ସେ ଏତେ ଜଣ ସେମାନେ ବି ଭୟଭୀତ ହେଇଯାଇଛନ୍ତି କି ସେମାନେ ବି ତାଙ୍କ ମୁହଁରୁ ଭାଷା ହିଁ ବାହାରୁନାହିଁ ଆଉ ଡରି ବି ଯାଇଛନ୍ତି କି କାଳେ ତାଙ୍କୁ ବି ହତ୍ୟା କରିଦେବେ। ତ ନିହାତି ଭୟ ତ ରହିବ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କଲେ ମାନେ ଆଉ ତାଙ୍କୁ ହତ୍ୟା କରିବା ପାଇଁ କାହିଁ କେତେ ଟାଇମ୍ ଲାଗିବ। ଗୋଟେ କଥା ମୋତେ ଲାଗୁନି ଯେ ସେ ହତ୍ୟା କରିଥିବା ଲୋକଙ୍କ ପାଖରେ କେହି ନଥିଲେ, ବଟ୍ କିନ୍ତୁ ସେ ତାଙ୍କୁ କେହି ବଞ୍ଚେଇ ନାହାନ୍ତି, ଇଏ ଆମର ଆଶା। କାହିଁକିନା ବିଲ କାମ ସିଜିନ୍ର ତ ପ୍ରାୟ ସେ ଚାରି ପାଖାପାଖିରେ ସମସ୍ତେ ଧାନ ତଳି ପଡ଼ୁଥିଲେ କି କିଏ ଲଗାଉଥିଲେ, ସେମିତି ସମସ୍ତେ କାହିଁ କାମ କରୁଥାଇ ପାରନ୍ତି। କିନ୍ତୁ ଦେଖିଥିବେ ସେମିତି ମୋତେ ଲାଗୁଛି। କିନ୍ତୁ ଲୋକମାନେ ଏମିତି କେହି ବି କହୁନାହାନ୍ତି କି କାଳେ ସେମାନେ ବି ଡରି ଯାଇଛନ୍ତି କି ଯଦି କହିଦେଲେ ସେମାନେ ତାଙ୍କୁ ବି ହତ୍ୟା କରିବେ କି କ'ଣ। ଏମିତିକା ପ୍ରମାଣ କେହି ଦେବା ପାଇଁ ରାଜି ନାହାନ୍ତି, ସାକ୍ଷୀ କେହି ଦେଉନାହାନ୍ତି। ତ ମୋତେ ଲାଗୁଛି ସେ ଜଣେ ଜଣେ ଏକା ହତ୍ୟା କରିନଥିବ, କାହିଁକି ମିଶିକି ଏମାନଙ୍କୁ ହତ୍ୟା କରିବା, କିମ୍ବା ଜଣେ ଏକୁଟିଆ ହତ୍ୟା କରିବାଟା ଏତେ ସହଜ ନୁହେଁ, ମୋତେ ଏମିତି ଲାଗୁଛି। ବଟ୍ ସେ ତ ଅଭିଯୁକ୍ତ ଜଣକ ତ ସେ ନିଜେ ଯାଇକି ସରେଣ୍ଡର କରୁଛନ୍ତି ଆଉ ସେ ଏକା ହିଁ ମାରିଛନ୍ତି ବୋଲି ସେମାନେ ବି ବୟାନ କରୁଛନ୍ତି। ତ କେତେ ସତ କେତେ ମିଛ ସେଇଟା ତ ସମୟ କହିବ। ତ ଏତିକି ଏମିତିକା ଘଟଣା ମୁଁ ଯେତିକି ଯେଉଁଠି ବି ଶୁଣିଛି ଆଉ ଯେଉଁଠି ବି ଦେଖିଛି, ତ ଭାଇ ଭାଇମାନଙ୍କ ଭିତରେ ହେଇଥାଏ କିମ୍ବା କାକା ଭାଇ ଭଉଣୀ, କାକା ପୁତୁରା, ଆଉ ଏମିତି ନିଜ ଲୋକମାନଙ୍କ ଭିତରେ ହିଁ ବେଶୀ ଜମି ବାବଦକୁ ନେଇକି ଝଗଡ଼ା ଝାଣ୍ଟି ହେଇଥାଏ ବୋଲି ମୁଁ ଦେଖିତେ ପାଇଛି ଏବଂ ଶୁଣିତେ ମଧ୍ୟ ପାଇଛି। ତ ଯେତେ ସାରା ଧନ ସମ୍ପତ୍ତି ଥିଲେ ବି ଗଲାବେଳେ ସମସ୍ତେ ଖାଲି ହାତରେ ହିଁ ଯିବେ, ମନେ ରଖିଥାନ୍ତୁ। ଆଉ ଛଅ ପାଦ ମାଟିରେ ହିଁ ସେମାନେ ସ୍ଥାନ ପାଇବେ। ତ ଜାଣି ରଖନ୍ତୁ, ଏତେ ସାରା ଧନ ସମ୍ପତ୍ତି ରଖିକି ବି କିଛି ଲାଭ ନାହିଁ। ତ ବେଶୀ ଲୋଭ କରିବା ବି ଭଲ ନୁହେଁ ଦୁନିଆରେ। ତ ଝଗଡ଼ା ଝାଣ୍ଟି କରିବାକୁ ଟିକେ ନିଜକୁ ଟିକେ ବୁଝାନ୍ତୁ। ଭାଇ ଭାଇ, ଭଉଣୀ ଭାଇ ମଧ୍ୟରେ ଝଗଡ଼ା କରିବା ବନ୍ଦ କରନ୍ତୁ ଆଉ ଏ ଲୋଭମୟ ମାୟାରୁ ମୁକ୍ତି ପାଆନ୍ତୁ। ଘଟଣାଟି ଥିଲା ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକର ଶରତ ଥାନା ଅଞ୍ଚଳର ବେଗୁନିଆ ସାହି ଗ୍ରାମର। ଆଉ ଆଜିକା ଭିଡ଼ିଓ ଏଇଠି ସମାପ୍ତ କରୁଛି। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଟା ମୋତେ ତ ବହୁତ ହି ଦୁଃଖ ଲାଗିଛି। ଯଦି ପାରୁଛନ୍ତି, ଏମିତିକା ଘଟଣା ବି ଯଦି ଆପଣମାନଙ୍କ ଅଞ୍ଚଳରେ ହେଉଛି, ତାହେଲେ ଏଇସବୁ ହାଣାକାଟାରୁ କିମ୍ବା ମର୍ଡ଼ର ପାଖରୁ ଦୂରେଇକି ରୁହନ୍ତୁ, ସେୟାର ଗୋଟେ କରିଦିଅନ୍ତୁ। ଆଜି ପାଇଁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।